ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି ଭେଣ୍ଡି, ଯେଉଁଟାକି ଆମର କୁରକୁରେ ଭେଣ୍ଡି। ଆପଣମାନେ ନିଶ୍ଚିତ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟି ରେସିପି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଏଠି ଆସନ୍ତୁ, ମୁଁ କିଛି ଅଳ୍ପ କିଛି ଭେଣ୍ଡିକୁ ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ଦେଇକି ଏହିପରି କାଟି ଦେଇଛି। ଦେଖନ୍ତୁ, ପତଳା ପତଳା କରିକି ତା'ର ଯେଉଁ ମଞ୍ଜିଟା ସେଟାକୁ ଆମେ ବାହାର କରିଦେବା, କାହିଁକିନା ସେଇଟା ଟିକେ ନରମ ସଫ୍ଟ କରିଦେଇଥାଏ। ସେଥିପାଇଁ ଆମେ ଏଠି କୁରକୁରେ ଭେଣ୍ଡି ପ୍ରସ୍ତୁତ କରୁଛେ, ସେଥିପାଇଁ ତା'ର ମଞ୍ଜିକୁ ଆପଣ ନିଶ୍ଚିତ ଭାବରେ ବାହାର କରିଦେବେ। ଏବେ ଆସନ୍ତୁ, ସେଥିରେ ଆମେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବା। ମୁଁ ଏଠି ଅଳ୍ପ ଭେଣ୍ଡି ନେଇଛି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଜିରା ପାଉଡ଼ର ମୁଁ ଏଠି ଅଳ୍ପ ଦେଇଛି ଆଉ ଅଳ୍ପ ଟିକେ ମୁଁ ଏଠି ଧନିଆ ପାଉଡ଼ର ଦେଇଛି। ଏଠି ଦେଖନ୍ତୁ, ମୁଁ ବେସନ 1 ଟେବୁଲ୍ ସ୍ପୁନ୍ ଏଠି ବେସନ, ହାଫ୍ ଟେବୁଲ୍ ସ୍ପୁନ୍ ଏଠି ଆପଣ ରାଇସ୍, ମାନେ ଆମର ରାଇସ୍ ଫ୍ଲୋର୍, ଯେଉଁଟାକି ଆମର ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଏଠି ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନଥାଏ, ତାହେଲେ ହାଲକା ଆପଣ ଏଠି କର୍ଣ୍ଣଫ୍ଲାୱାର ମଧ୍ୟ ଦେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ଏଠି ମୁଁ ଟେଷ୍ଟ ଅନୁଯାୟୀ ଲୁଣ, ଆଉ ଆପଣ ଯଦି ଏଠି ଆମଚୁର ପାଉଡ଼ର ଆପଣଙ୍କ ପାଖରେ ନଥାଏ, ତାହେଲେ ଅଳ୍ପ ଟିକେ ଏଠି ଲେମ୍ବୁ ଚିପୁଡ଼ି ଦେବେ, କାହିଁକିନା ଲେମ୍ବୁର ତା'ର ଯେଉଁ ହାଲକା ଯେଉଁ ଖଟାଟା ତାର ବହୁତ ହି ଭଲ ଲାଗେ। ଦେଖନ୍ତୁ, କଢ଼େଇରେ ମୁଁ ଏଠି କିଛି ତେଲ ନେଇଛି। ତେଲରେ ପ୍ରଥମେ ମୁଁ ପୋଟଳ ଆଉ ଆଳୁ ଭାଜି ନେଇଥିଲି, ସେଥିପାଇଁ ତେଲଟି ଟିକେ ତା'ର କଲର୍ ଚେଞ୍ଜ ହେଇଯାଇଛି, ବ୍ଲାକ୍ ଦେଖାଯାଉଛି। ଏବେ ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ଭେଣ୍ଡିକୁ ଛାଡ଼ିବା। ଦେଖନ୍ତୁ, ଭେଣ୍ଡିକି ମୁଁ ପକାଇଲା ପରେ ସେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଥିବ। ପ୍ରଥମେ ତେଲଟି ଭଲ ଭାବରେ ଗରମ ହେବା ଦରକାର। ତାପରେ ଦେଖନ୍ତୁ, ଏହିପରି ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। 3ରୁ 4 ମିନିଟ୍ ଲାଗିବ ଆମକୁ ଏହାକୁ ଫ୍ରାଏ କରିବା ପାଇଁ। ଭିଡ଼ିଓଟି ମୁଁ ବେଶୀ ଲମ୍ବା ନ କରିବା ପାଇଁ ମୁଁ ସେଥିପାଇଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଇଛି ଯେଉଁ କିପରି ଆମେ ତାକୁ ଭଲ ଭାବରେ ଧୋଇକି ତାକୁ କପଡ଼ାରେ ପୋଛେଇକି ତାପରେ ଏମିତି ଆପଣ ତାକୁ ପତଳା ପତଳା କରିକି କାଟିକି ଏହିପରି ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, କେତେ ଜଲ୍ଦି ଭାବରେ ପ୍ରସ୍ତୁତ ହେଇଗଲା ଆମର କୁରକୁରେ ଭେଣ୍ଡି, କ୍ରିସ୍ପି ଭେଣ୍ଡି ଆପଣ ଯାହା ବି କହିପାରନ୍ତି। ଦେଖନ୍ତୁ, ମୁଁ ଏହାର ସାଉଣ୍ଡ ବି ମଧ୍ୟ ଆପଣଙ୍କୁ ଶୁଣାଉଛି, କେତେ କ୍ରିସ୍ପି ହେଇଛି। ସତରେ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ।